ରାସ୍ତା କଡ଼ରୁ ପରିତ୍ୟକ୍ତ ଗାଡ଼ି ହଟାଇ ପାରିଲା ନାହିଁ ବିଏମ୍ସି। ଏବେ ଭଙ୍ଗା କ୍ୟାବିନ୍ ହଟାଇବାକୁ ଅଣ୍ଟା ଭିଡ଼ିଛି। ଭଙ୍ଗା କ୍ୟାବିନ୍ ଏବଂ କାଠ ବା ଲୁହା ଷ୍ଟ୍ରକ୍ଚର ସହରକୁ ଅସୁନ୍ଦର କରିବା ସହ ଏସବୁ ସ୍ଥାନ ନିଶାଡ଼ି ଆଡ୍ଡାସ୍ଥଳୀ ପାଲଟୁଛି। ତେଣୁ ଏସବୁକୁ ହଟାଇ ଖାଲି ଜାଗାକୁ ବିଏମ୍ସି ପ୍ଲେସ୍ ମେକିଂ ଯୋଜନାରେ ବ୍ୟବହାରଯୋଗ୍ୟ କରିବ। ସେଥିପାଇଁ କ୍ୟାବିନ୍ରେ ନୋଟିସ୍ ଲଗାଯାଇଛି। 7 ଦିନରେ ମାଲକୁ ନ ଉଠାଇଲେ ଉଠାଇ ନେବ ବିଏମ୍ସି।
ରାସ୍ତା କଡ଼ରୁ ହଟିବ ଭଙ୍ଗା କ୍ୟାବିନ୍, ପଡ଼ିଥିବା ଲୁହା ବା କାଠ ଷ୍ଟ୍ରକ୍ଚର ବି ଉଠିବ। ନୋଟିସ୍ ବୁଲାଇଛି ବିଏମ୍ସି। ରାସ୍ତା କଡ଼ରେ ପଡ଼ିଥିବା ଏସବୁ କ୍ୟାବିନ୍ ରାଜଧାନୀକୁ ଅସୁନ୍ଦର କରିବା ସହ ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏସବୁକୁ ହଟାଇବା ପରେ ସେହି ଜାଗାକୁ ପ୍ଲେସ୍ ମେକିଂ ଜୋନ୍ରେ ବ୍ୟବହାର କରିବ ବିଏମ୍ସି। ଭଙ୍ଗା ଦଦରା କ୍ୟାବିନ୍ କେଉଁଠି ଅଛି, ବିଏମ୍ସି ସେସବୁ ଜାଗାକୁ ଚିହ୍ନଟ କରିଛି। ଚିହ୍ନଟ କ୍ୟାବିନ୍ ଉପରେ ନୋଟିସ୍ ଲଗାଉଛି ବିଏମ୍ସି। ନୋଟିସ୍ର ସପ୍ତାହେ ମଧ୍ୟରେ ମାଲିକମାନେ ନିଜେ ନ ଉଠାଇଲେ ବିଏମ୍ସି ଉଠାଇ ନେବ ବୋଲି କୁହାଯାଇଛି। ତେବେ ବିଏମ୍ସି କ୍ୟାବିନ୍ ହଟାଇବା ସହିତ ଭେଣ୍ଡିଂ ଜୋନ୍ରେ ଦୋକାନ ଦେଉ ବୋଲି କିଛି ଦୋକାନୀ ବିଏମ୍ସିକୁ ନିବେଦନ କରିଛନ୍ତି।
ଗରିବ ଲୋକ ସେମାନେ ଛୋଟ ତାଙ୍କ ବେପାର କରୁଛନ୍ତି, ତାଙ୍କ ପରିବାର ପୋଷଣ କରୁଛି। ଖାଲି ଭାଙ୍ଗିଲେ ଖାଲି ଚଳିବନି, ତାଙ୍କୁ ଥଇଥାନ କରିବା ବି ନିହାତି ଆବଶ୍ୟକତା ଓ ବିଏମ୍ସି ସେଥିପାଇଁ ଯଥେଷ୍ଟ ଦୃଷ୍ଟି ଦେଇଛି। ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ଜାଗାରେ ସେ ଭେଣ୍ଡିଂ ଜୋନ୍ ହେଉଛି। ମୁଁ ଭାବୁଛି ଯେ ଯାହାକୁ ଭଙ୍ଗା ହେବ ତାକୁ ଥଇଥାନ ନିଶ୍ଚିତ କରାଯିବ।
ବିଏମ୍ସି ଯେଉଁ ଷ୍ଟେପ୍ ନେଇଛି ଭଲ ଷ୍ଟେପ୍, ସୁନ୍ଦର ସହର ହେବା ପାଇଁ ଆଉ ଟ୍ରାଫିକ୍ ଜାମ୍ କମିବା ପାଇଁ ନେଇଛି। କିନ୍ତୁ ଏଥିରେ ରହୁଛି ଯେ ଥଇଥାନ ଯୋଜନା, ଯେଉଁମାନେ କ୍ୟାବିନ୍ କରିଛନ୍ତି, ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନେ ଆଉ ୟାପରେ ଯାଇ ଚୋରି ନ କରନ୍ତୁ।
ବିଏମ୍ସିର ଏହି କାର୍ଯ୍ୟକ୍ରମ କେତେ ସଫଳ ହେବ ସେ ନେଇ ଉଠିଛି ପ୍ରଶ୍ନବାଚୀ। କାରଣ 2021ରେ 5ଟି ଟିମ୍ ଗଠନ କରି ରାସ୍ତା କଡ଼ରେ ପଡ଼ିଥିବା 1000 ପୁରୁଣା ଗାଡ଼ି ଉପରେ ନୋଟିସ୍ ଲଗାଇଥିଲା ବିଏମ୍ସି। କିନ୍ତୁ ଜଣେ ହେଲେ ଗାଡ଼ି ମାଲିକ ଗାଡ଼ି ଉଠାଇ ନାହାନ୍ତି। 2023 ଅଗଷ୍ଟରେ ବି ସମାନ ନୋଟିସ୍ ବୁଲାଇଥିଲା ବିଏମ୍ସି। ଗାଡ଼ି ନ ଉଠାଇଲେ 5000 ଟଙ୍କା ଜରିମାନା ଦେବାକୁ ବିଏମ୍ସି ତାଗିଦ ମଧ୍ୟ କରିଥିଲା। କିନ୍ତୁ ନା ମାଲିକ ଗାଡ଼ି ଉଠାଇଲେ ନା ବିଏମ୍ସି ଜରିମାନା ଆଦାୟ କଲା। ସବୁଠୁ ବ୍ୟସ୍ତବହୁଳ ବାପୁଜୀ ନଗର ମାର୍କେଟ, ଶହୀଦନଗର କଳ୍ପନା ଛକ, ଭୁବନେଶ୍ୱର ତହସିଲ ଅଶୋକନଗର ଅଞ୍ଚଳରେ ମାଳ ମାଳ ଭଙ୍ଗା ଗାଡ଼ି ରାସ୍ତା କଡ଼ରେ ପଡ଼ିଛି। ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ବିଏମ୍ସି ଗାଡ଼ି ଉଠାଇବା ପାଇଁ ଯୋଜନା କରିବା ପୂର୍ବରୁ କମିଶନରେଟ୍ ପୋଲିସ ଗାଡ଼ି ଉଠାଇବା ପାଇଁ ଯୋଜନା କରିଥିଲା। କିନ୍ତୁ ରାଜଧାନୀର କୌଣସି ସ୍ଥାନରୁ ଗାଡ଼ି ଉଠିପାରି ନାହିଁ। ତେବେ ଯାହା ବି ହେଉ, ତୁରନ୍ତ ଗାଡ଼ି ଓ କ୍ୟାବିନ୍ ଉଠାଇବା ପାଇଁ ଲୋକେ ଦାବି କରିଛନ୍ତି।
ଅନ୍ୟ କାର ଯିବା ପାଇଁ ଲୋକ ଅସୁବିଧାରେ ପଡ଼ୁଛନ୍ତି ନା, ସେ ଜାମ୍ ହେଉଛି ରାସ୍ତା। ଏଇପଟେ ବେଶୀ ଜାମ୍ ହେଉଛି ଏଇ ରାସ୍ତାଟା ତ, ମାନେ ଯାଇ ହେଉନି। ଏଇ ଅଫିସଟା ଯେଉଁ ତହସିଲଦାର ଅଫିସରେ ଯେଉଁ ବେଶୀ ଗହଳି ହେଉଛି ରାସ୍ତା, ତେଣୁ ରାସ୍ତା ସଂକୋଚନ ଯୋଗୁଁ ରାସ୍ତା ଗହଳି ହେଉଛି। ତାକୁ ଉଠେଇ ଦେଲେ ଫାଙ୍କା ହେଲେ ରାସ୍ତା ଲୋକ ଯିବା ଆସିବା ସୁବିଧା ହୁଅନ୍ତା ନା।
ଭଙ୍ଗା ଗାଡ଼ି ପରେ ଏବେ ବିଏମ୍ସି ଭଙ୍ଗା କ୍ୟାବିନ୍ ପଛରେ ପଡ଼ିଛି। ତେବେ ଏହି ଯୋଜନାରେ ବିଏମ୍ସି କେତେ ଦୂର ସଫଳ ହେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।